କେନ୍ଦ୍ରର ନୂଆ କୃଷି ଆଇନ ପ୍ରତିବାଦରେ 19 ଦିନରେ ଚାଷୀ ଆନ୍ଦୋଳନ। ଆଜି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଉପବାସ ରହି ଅନଶନ କରୁଛନ୍ତି ଚାଷୀ। ଦେଶବ୍ୟାପୀ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଚାଷୀମାନେ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଚାଷୀ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଭାରତୀୟ କିଷାନ ୟୁନିୟନ ଭାନୁରେ ଫାଟ ଦେଖାଦେଇଛି। ସଂଗଠନର ମୁଖ୍ୟ ଠାକୁର ଭାନୁ ପ୍ରତାପ ସିଂ ଜାତୀୟ ରାଜପଥ ଅବରୋଧରୁ ହଟିଯିବା ଲାଗି ନିଷ୍ପତ୍ତି ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା ପରେ ସେ ରାଜପଥ ଅବରୋଧରୁ ହଟିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ସୋମ ପ୍ରକାଶ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଆଲୋଚନା କରିଛନ୍ତି। ସେପଟେ ଆସନ୍ତା 16ରେ ଚାଷୀଙ୍କୁ ଦିଲ୍ଲୀ ସୀମାରୁ ହଟାଇବା ପାଇଁ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବାରମ୍ବାର ଆଲୋଚନା କରାଗଲା, ମନ୍ତ୍ରୀସ୍ତରୀୟ ଆଲୋଚନା କୁହନ୍ତୁ, ଗୃହମନ୍ତ୍ରୀ ମଧ୍ୟ ନିଜେ ଆଲୋଚନା କଲେ, ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ବୈଠକ ମଧ୍ୟ ଡାକିଲେ, ବିଭିନ୍ନ ପ୍ରକାର ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, କିନ୍ତୁ ତାପରେ ବି କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଚାଷୀମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ଏଇ ଯେଉଁ ଚାଷୀ ଆସିଛି ନୂଆ ଚାଷୀ ଆଇନ, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଆଜି ସେଥିପାଇଁ ଅନଶନରେ ମଧ୍ୟ ବସୁଛନ୍ତି। ବୋଧହୁଏ ଶିବାନନ୍ଦଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି। କିନ୍ତୁ ଯାହା ନୂଆ କୃଷି ଆଇନ ପ୍ରତିବାଦରେ 19 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଆଜି ସକାଳ 8ଟାରୁ 5ଟା ଯାଏଁ ଉପବାସ ରହି ଅନଶନ କରୁଛନ୍ତି ଚାଷୀ। ପୁଣି ଥରେ ଫେରିବା ଶିବାନନ୍ଦଙ୍କ ପାଖକୁ, ଆମ ଦିଲ୍ଲୀ ପ୍ରତିନିଧି। ଶିବାନନ୍ଦ, ଚାଷୀ ଆନ୍ଦୋଳନ 19 ଦିନରେ ପହଞ୍ଚିଛି, ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ହେଲା, କିନ୍ତୁ ଚାଷୀମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ଚାଷୀ ଆଇନକୁ ପ୍ରତ୍ୟାହାର କରାଯାଉ ଏବଂ ସରକାର ଏ ଦାବି ମାନିବାକୁ ପ୍ରସ୍ତୁତ। ଏଇ ଜିଦ୍ରେ ଚାଷୀମାନେ ଅଟଳ ଅଛନ୍ତି, କିନ୍ତୁ ସରକାର ବି ଏପଟେ ମାନିବାକୁ ନାରାଜ ଏବଂ ସେଥିପାଇଁ ଆଜି ସେମାନେ ଅନଶନରେ ବି ବସୁଛନ୍ତି। କ'ଣ ରହିଛି ଆପଣଙ୍କ ପାଖରେ ଆଉ ସୂଚନା ଅଧିକ?
ଦେଖନ୍ତୁ, ଚାଷୀ ଆନ୍ଦୋଳନକୁ 19 ଦିନ ଆଜକୁ। ଆଜି ଚାଷୀମାନେ ଏକଦମ ଗୋଟେ ପ୍ରକାର ରାସ୍ତାରେ ବସି ରହିଛନ୍ତି, ଅନଶନରେ ବସି ରହିଛନ୍ତି। ସକାଳ 8ଟାରୁ ଆରମ୍ଭ ହୋଇଛି ଅନଶନ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆପଣ ଦେଖିପାରୁଥିବେ କିଭଳି ଭାବେ ମଞ୍ଚରେ ଚାଷୀ ନେତାମାନେ ଏକାଠି ହୋଇଛନ୍ତି, ଏଇଠାରେ ହିଁ ଅନଶନ ବସିଛନ୍ତି ଏବଂ ଏ ସତ୍ୟାଗ୍ରହ ଆଗକୁ ଚାଲିବ, କାରଣ ସରକାରଙ୍କ ସହିତ ଆଲୋଚନା ସଫଳ ହେଉନି, ନିଷ୍କର୍ଷ ବାହାରି ପାରୁନି, ସରକାର କୌଣସି ପ୍ରକାର ଚାଷୀ ସଂଗଠନର କଥାକୁ ମାନୁନାହିଁ। ତେବେ ଇଏ ଆଇନକୁ କଳା ବୋଲି କହୁଛନ୍ତି, ଏ ଆଇନକୁ ପ୍ରତ୍ୟାହାର କରିନିଅନ୍ତୁ ବୋଲି ସରକାର କହୁଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ରଣନୀତି ସରକାର ନେଉଥିବା ବେଳେ ଅନ୍ୟପଟେ ଚାଷୀ ନେତାମାନେ ମଧ୍ୟ ରଣନୀତି କରିଛନ୍ତି, ଏହାକୁ ଆଗକୁ ନେବେ ଏବଂ ପ୍ରଥମେ ସାରା ଭାରତ ବନ୍ଦ ଡାକରା ଦେଲେ, ଚକା ଜାମ୍ କଲେ ଏବଂ ଟୋଲ ପ୍ଲାଜାକୁ ଫ୍ରି କରିଦେଲେ ଏବଂ ଆଜି ତାଙ୍କର ରଣନୀତି ପରିବର୍ତ୍ତନ ହେଇଛି, ଅନଶନ ଆଜି କରିଛନ୍ତି। ଆଜି ଗୋଟିଏ ଦିନ ପାଇଁ ଅନଶନ, ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ଚାଷୀ ନେତାମାନେ ଆଗକୁ ନିଷ୍ପତ୍ତି ନେବେ ତାହା ଆଜି ସନ୍ଧ୍ୟାରେ ଗୋଟେ ପ୍ରକାର ଚାଷୀ ନେତାମାନେ ଏକାଠି ହେଲା ପରେ ଜଣାଇବେ। ତେବେ ଗାଜିପୁର ବର୍ଡରରେ ମୁଁ ଅଛି। ଗାଜିପୁର ବର୍ଡରରେ ଏଠାରେ ଉତ୍ତର ପ୍ରଦେଶରୁ ଆରମ୍ଭ କରି ସାରା ଭାରତ ବର୍ଷରୁ ଚାଷୀମାନେ ଏଠାରେ ଏକାଠି ହୋଇଛନ୍ତି, ବର୍ଡରକୁ ଜାମ୍ କରି ରଖିଛନ୍ତି ବା ଅନଶନରେ ସେମାନେ ବସିଛନ୍ତି। ଚାଷୀ ନେତାମାନଙ୍କ ସହିତ ଆଲୋଚନା କରିବା। सर, क्या कहेंगे, आज का जो आप अनशन में बैठे हैं, कब तक ये अनशन रहेगा और आपका जो योजना है, क्या है योजना?
ये आज का अनशन जो है, ये परसों हमारे किसान नेता गुरनाम सिंह जी, उन्होंने एक बयान दिया था, 19 तारीख को शहीदी पर्व से हम आमरण अनशन पे बैठेंगे। कल हम लोगों की एक मीटिंग हुई थी, उसमें सब जितनी किसान बंदियां उनसे बेनती की थी भी आप लोग जो है अकेले धरने पे ना बैठिए, आप अपना इसको वापस लीजिए। हम कल से एक दिन का संकेतिक जो है भूख हड़ताल रखेंगे, 8 से लेके 5 बजे तक। ये आज के लिए है, बाकी कल की रणनीति क्या होगी आज के बाद फिर दोबारा बैठ के देखा जाएगा। जो भी आदेश हमारे जितने किसान संगठन है जो उसका होगा, कल से वही रणनीति लेके चला जाएगा।
ये उम्मीद है कि ये हल कुछ निकल पाएगा अनशन से?
देखिए जी, जो आज का धरना है भूख हड़ताल का, इससे तो हम लोगों ने जो है वो हम लोगों ने आजादी ली थी, गांधी जी ने यही एक तरीका अपनाया था, उसी तरीके को लेके, क्योंकि हम लोगों के आज तक इतने दिन के जो चला है मोर्चा, इसको आपने देखा हो कि हमारा मोर्चा बिल्कुल जो है अहिंसा पे चल रहा है।
इसी अहिंसक को लेते हुए कहीं पर हिंसा ना आए, तो ये एक हमारा धरना है, तो आगे भी ये हमारा जो शांतिपूर्वक चलता रहेगा। कोई भी हल सरकार निकालना चाहेगी, अगर ये चाहे तो पता नहीं कल को किसान उग्र होंगे, लेकिन ऐसा कभी नहीं होगा। ये शांतिपूर्वक चलेगा, चाहे कितने दिन चलवाना चाहे, ये दिन के दिन बढ़ेगा, कम नहीं होगा।
आगे का क्या रणनीति रहेगा?
ये रणनीति आज शाम को कल के लिए दोबारा फिर तय की जाएगी। रोज रोज की रणनीति है, कल की रणनीति क्या रहेगी आज शाम को तय किया जाएगा।
ନିଶ୍ଚିତ ଭାବେ ରଣନୀତି ବଦଳିବ। ସନ୍ଧ୍ୟାବେଳେ ଚାଷୀ ନେତାମାନେ ଏକାଠି ହେବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ସ୍ଥିର ହେବ। ତେବେ ଯେଭଳି ଭାବେ ସରକାର ଆଲୋଚନା କରୁଛନ୍ତି, ସମାଧାନର ରାସ୍ତା ବାହାରି ପାରୁନି। ଚାଷୀ ନେତାମାନଙ୍କ ମନରେ ଆକ୍ରୋଶ ମଧ୍ୟ ବଢିଛି। ଗୋଟେ ପରେ ଗୋଟେ ରଣନୀତି ପରିବର୍ତ୍ତନ ହେଉଛି। ତେବେ ଦେଖିବାର କଥା ସମାଧାନର ରାସ୍ତା କେବେ ବାହାରୁଛି।
ଓକେ, ଗୋଟିଏ ପଟେ ଆକ୍ରୋଶ ବଢୁଥିବା ବେଳେ ଅନ୍ୟପଟେ ସରକାର ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି କୋଉଭଳି ଭାବରେ ଚାଷୀ ନେତାଙ୍କୁ ବୁଝାଯାଇ ପାରିବ ଏବଂ ଏହାର ସମାଧାନର ବାଟ ମଧ୍ୟ ବାହାରି ପାରିବ।
ଗୋଟେ ପଟେ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ଦିଲ୍ଲୀ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।